ଭାତ ଖାଉଛୁ, ଆହୁରି ଅଙ୍ଗୁର ଖାଉଛୁ।
ଏ କଣ ଏଇଟା? ଟମାଟୋ ଢାଳି ହେଇଯିବ କଣ?
ମୁଁ ଦେ, ଅଙ୍ଗୁର ଦେ।
ଏଟା କଣ?
ଦେଖନ୍ତୁ।
ଚିଙ୍ଗୁଡ଼ି।
ରୋଜି ଚିଙ୍ଗୁଡ଼ି ବାଛୁଛନ୍ତି।
ଆହୁରି ଚିଙ୍ଗୁଡ଼ି ଆଉ
ଆଜି କ'ଣ ଚିଙ୍ଗୁଡ଼ି ତରକାରୀ ହେବ?
ଚିଙ୍ଗୁଡ଼ି ତରକାରୀ ହବ, ଚିଙ୍ଗୁଡ଼ି ଆଳୁ ଆଉ ପୋଇ ଚିଙ୍ଗୁଡ଼ି ଘାଣ୍ଟ ହବ। ଆଜି ଦିଟା ଆଇଟମ ହବ।
ଆଜି ସିଦ୍ଧି ବଢ଼ିଆ ଖାଇବା ଖାଇବ ଆଉ।
ନା ପରା, ଆମ ସିଦ୍ଧି ମାମା ଖାଇପାରିବନି, ତାକୁ ବର୍ଷେ ହେଇନି।
ସିଦ୍ଧି ଖାଇବନି?
ନା, ସିଦ୍ଧି ମାମା ଖାଇବ? ସିଦ୍ଧି ମାମା।
ତା ମୁହଁରେ ଆଜି ହସ ଉଡ଼ି ଯାଇଛି।
ତା ମୁହଁରେ ଆଜି ହସ ଉଡ଼ି ଯାଇଛି। ଆଜି ନାଇଁ, 2 ଦିନ ହେଇଗଲାଣି ଜ୍ୱର, 3 ଦିନ ହେଇଗଲାଣି, ପରଦିନ ରାତିରେ।
ଲିପି, ପୂଜା ବାସନ ମାଜୁଛନ୍ତି। ଏବେ 11ଟାରେ ପୂଜା କରୁଛନ୍ତି।
ଆଜି ଲେଟ୍ ହେଲା ନା ସବୁ।
ଭଗବାନ ବେଶୀ ଜଲ୍ଦି ବର ଦେବେ ତ, ସେଥିପାଇଁ ସେ ଲେଟରେ ପୂଜା କରୁଛି।
ଆଜି ଲେଟ୍ ହେଲା ନା, ମୋର ଛୁଟି ଅଛି ବୋଲି।
ରବିବାର 11ଟାରେ ପୂଜା କରୁଛନ୍ତି।
ଆଉ ବାକି ଦିନ 9ଟାରେ।
ବାକି ସବୁଦିନ 9ଟାରେ ପୂଜା କରୁଛନ୍ତି।
ରବିବାର ଦିନ ହଉଛି ଦିନ 11ଟା, ଆଉ ବାକି ଦିନ ଦିନ 9ଟା।
ମାମା କ'ଣ କରୁଛନ୍ତି?
ଆମ ଘରେ ଚିଙ୍ଗୁଡ଼ି ଫିଷ୍ଟ କଣ ପାଇଁ ହେଇଛି? ଭାଇର ରେଗୁଲାର ହେଇଗଲା ଚାକିରି। ଆମ ଘରେ ଗୁଡ ନ୍ୟୁଜ ହେଇଗଲା ତ।
ଆଜି ଖୁସିରେ ଚିଙ୍ଗୁଡ଼ି ତରକାରୀ ହଉଛି ଆଉ।
ସେଥିପାଇଁ ଚିଙ୍ଗୁଡ଼ି ତରକାରୀ ଖାଇବେ।
ଖାଲି ଏଇଟା ସର୍ଟକଟ ରେ ହେବନି।
ଏଇ ଲିପି କହିଲାଣି, ଏଇଟା ସର୍ଟକଟ ରେ ହବନି, ବଡ ଭୋଜି ଗୋଟେ ଦରକାର।
ବଡ ଭୋଜି ଦରକାର ନା ଆଉ।
ଭାଇର ରେଗୁଲାର ହେଇଗଲା ନା ଚାକିରି କାଲି।
କ'ଣ ଚିଙ୍ଗୁଡ଼ି ବସେଇଛୁ?
ହଁ, ଚିଙ୍ଗୁଡ଼ି ଭାଜିଲି ବା। ଚିଙ୍ଗୁଡ଼ି ଭାଜିଲି, ଚିଙ୍ଗୁଡ଼ି ଆଳୁ ତରକାରୀ କରିବା।
ସିଦ୍ଧି ମାମା, ଚିଙ୍ଗୁଡ଼ି ଭଜା ହଉଛି।
ଆମ ସିଦ୍ଧି ମାମା ଦେହ ଭଲ ନାହିଁ।
ସିଦ୍ଧି ମାମା ଦେହ ଭଲ ନାହିଁ?
ସିଦ୍ଧି ମାମାର ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
କଣ ତରକାରୀ କରିବ?
ତରକାରୀ ଚିଙ୍ଗୁଡ଼ି ଆଳୁ।
ପୋଇ କଣ କଲ?
ପୋଇ ଛେଚଡ଼ା ଶୁଖା।
ଭଲ ଗଲା।
ଆଉ କିଛି ଆଇଟମ୍ ବି କଲୁ? ମୁଁ କହିଲି ଚିଙ୍ଗୁଡ଼ି ତ ତାର ଆଉ କାଇଁ କରିବି?
ତାରୁ କଲ? ଆଉ କାହିଁକି ଏଇଟା ଝୋଳ କରିବ?
ଚିଙ୍ଗୁଡ଼ି କ'ଣ ହବ?
ଚିଙ୍ଗୁଡ଼ି ତରକାରୀ ହବ, ଚିଙ୍ଗୁଡ଼ି ଆଳୁ।
ଯାଉଛି ମୁଁ ଭେଣ୍ଡି ଟିକେ ଆଜି।
କୋଉଠି ଦେଇତା ତା କଡ଼େଇରେ।
ଦେଖ, ମୁଁ ସିଆଡ଼େ ମସଲାଟା ବସେଇଛି, ପୋଇଟା ବସେଇ କରିଛି। ଯା।
ଆବେ ଟମାଟୋ କାଟୁଛୁ ତ? ସବୁ ମସଲାରେ ପକା ପକା କରିକି ନେଇଆ।
ସିଦ୍ଧି ମାମା, ଚିଙ୍ଗୁଡ଼ି ଭଜା ଖାଇବ?
ମାମା, ଚିଙ୍ଗୁଡ଼ି କିଏ ଖାଇବ? ଦିଦି ଖାଇବ କି ନାଇଁ? ଓ।
କଦଳୀ ଖିଆ ହଉଛି ଦେଖୁନ, ଚିଙ୍ଗୁଡ଼ି ଭଜା ହଉଛି, କଦଳୀ ଖିଆ ହଉଛି। ସିଦ୍ଧି ମାମା, କଦଳୀ ଖାଉଛ ମାମା?
ଆଉ ଥରେ କଦଳୀ ଆମେ ଖାଉଛୁ।
କଦଳୀ ଖାଉଛ? ସିଦ୍ଧି ମାମା, କଦଳୀ ଖାଉଛ?
ଲିପି, ତାକୁ ଟିକେ ନେ ଧ।
ଗୋଟେ ଭାରି ଚିଙ୍ଗୁଡ଼ି ହେଇଛି।
ଖରା
ଆଉ ଥରେ ହବ ଚିଙ୍ଗୁଡ଼ି।
କଞ୍ଚିଟା ପକେଇ ଦେଇଥାନ୍ତ, ସିଧା କଞ୍ଚିଟା।
ଆଉ ଥରେ ଚିଙ୍ଗୁଡ଼ି ଭଜା ହବ।
ଆଉ ଗୋଟେ ଥର ଭଜା ହେଇଗଲେ।
ଆଜି ଚିଙ୍ଗୁଡ଼ି କ'ଣ ହବ?
ଚିଙ୍ଗୁଡ଼ି ଆଳୁ ତରକାରୀ।
ଚିଙ୍ଗୁଡ଼ି ଆଳୁ ତରକାରୀ।
ପୋଇ ଛେଚଡ଼ା ହବ।
ଚିଙ୍ଗୁଡ଼ି ଝୋଳ, ପୋଇ ଛେଚଡ଼ା।
ଏଟା ସର୍ଟକଟ୍ରେ ଆଜି ଆମ ଭାଇ ଦେଇ ଦେଇଛି ଫିଷ୍ଟ ଗୋଟେ।
ଆଜି ଚାଖଣା ଟାଇପ୍ର ଖାଇଦେବ ଆଉ ଟିକେ ଟିକେ ଚାଖିଦେବ ଆଉ। ଟପି ବସିଛି। ଟପି, କ'ଣ ଖବର?
କ'ଣ ବସିଛ? ହଁ, ଉଠିକି ପଳେଇଲେ, ଲାଜ ହେଇଗଲେ। ଟିଭିଟା ଚାଲିଛି, କିଏ ଦେଖୁନାହାନ୍ତି।
ଟିଙ୍ଗି ଲିପଷ୍ଟିକ୍ ଲଗାଉଛି ଟିଙ୍ଗି।
ହେଇ ସିଧି ମାମା ଲିପଷ୍ଟିକ୍ ଲଗେଇଲେଣି। ମାମା, ଲିପଷ୍ଟିକ୍ ଲଗାଉଛ? ସିଧି ମାମା କାଇଁ ଦେଖେଇଲ, ଲାଜ କରୁଛ?
ଦେଖି ଦେଖି।
ମାମା, ଲାଜ କରୁଛ?
ବାପା ଲକି ଲିପଷ୍ଟିକ୍।
ଏ।
ଇଲୋ ବାପା ଲୋ।
ମାମା ଲିପଷ୍ଟିକ୍ ଲଗେଇଛ? ମାମା ଲିପଷ୍ଟିକ୍ ଲଗେଇଛ?
ଦେଖିଲ ସିଆଡ଼େ ଦେଖିଲ। ଆ ଆ।
ମାମା ଦେଖିଲ?
ଦେଖି ଦେଖି ଦେଖି।
ଦେଖିଲ, ଲିପଷ୍ଟିକ୍ କେମିତି ଲଗେଇଛ ଦେଖିଲ?
ଏ ଏ ଏ।
ମାମା, ମାମା। ଖାସୁଛନ୍ତି ମାମା।
ଦେଖ ସିଆଡ଼େ ଦେଖ, ସିଆଡ଼େ ଦେଖ।
ମାମା ଖାସୁଛ? ପିଆଜ ପକା ହେଲା।
ତେଲ ପକା ହେଇକି ପିଆଜ ପକା ହେଲା। ଏବେ ମସଲା ପକେଇବା। ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ସବୁ ବଟା ହେଇଥିଲା। ତା ଦେହରେ ଆମେ ସବୁ ହଳଦୀ ଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର କଲର୍ ପାଇଁ। ଦେଖନ୍ତୁ ଭଲ।
ପଖାଳ ଟିକେ ଆମର ବୁଲୁ।
ମସଲା ଟିକେ ଭଲସେ କଷି ହେଇଗଲେ ଚିଙ୍ଗୁଡ଼ି ପଡ଼ିବ।
ଏବେ ଟିକେ ଆମେ ଘୋଡ଼େଇ ଦେବା, ଭଲ ପାଇଁ ଟିକେ କଷିବ।
ଟମାଟୋ ନିଏ ନଉନୁ, କଣ 5 ମିନିଟ୍।
କଷି ହେଇଗଲା।
ମୁଁ ଆଣେ କାଟିକିନା।
ଆଉ ଟିକେ।
ଆଉ ଟିକେ ମସଲା କଷି ହବ।
ଭାଇ, ତୁମ ତ ଅଙ୍ଗୁର ଟିକେ ଦେଲୁନାହାନ୍ତି ରେ। ନିଜେ ନିଜେ ଖାଉଛୁ।
ଆଉ ଟିକେ।
ଭଲ ସେ ଦେ, ମତେ ଦେଖେ ତ ଭିଡ଼ିଓ କରି ଇନସର୍ଟ କରିଦେବି।
ଆପ ତ ଖାଉଛୁ, ଆହୁରି ଅଙ୍ଗୁର ଖାଇବୁ ତୁ।
ଏ କଣ ଏଇଟା ଟମାଟୋ ଢାଳି ହେଇଯିବ କଢ଼େଇ।
ମତେ ଅଙ୍ଗୁର ଦେ।
ଟମାଟୋ ପଡ଼ିଲା।
ଏ ଆତ ଖାଉଛ, ଘରରେ ମଞ୍ଜି ପକଉଛ, ଝିଅ ଯଦି ପୁରେଇ ଦେଲା କଣ?
ଇନସଲ୍ଟ କରିଦେ।
ହ୍ୟାଲୋ, ଖାଲି ଚିଙ୍ଗୁଡ଼ି ତରକାରୀ ଖାଇବାଟା ବୁଝୁଛି ନା କରିବାଟା ବୁଝୁଛି? ଯିଏ ଭିଡ଼ିଓ କରୁଛି ସେଟା ଖାଇବାଟା ଖାଲି ବୁଝୁଛି, କରିବାଟା ବୁଝୁ ନାହିଁ।
ଦେଖ ଦେଖ, ଭାଇ ଭଉଣୀ ମାଡ଼ ଗୋଳ ହେଲେଣି।
ଖାଇ ଖାଇ ଏମିତି କହିବୁ।
ଲୁଣ ପକେଇ ସବୁ ପକେଇ ଦେଇଛି କହିଲି।
ଚିକେନ ମସଲା।
ଦେଖନ୍ତୁ।
ଚିକେନ ମସଲା।
ମୋ ଭାଇ ଖାଇ ଖାଇ ଗଣପତି
ଚିଙ୍ଗୁଡ଼ି ଭଜା ହେଇକି ଅଛି।
ଆଳୁ ବି ଭଜା ହେଇଛି।
ବାପା ହେଇଗଲାଣି।
ଆଳୁ ଭଜା ହେଇକି ଅଛି। ତାପରେ ଚିଙ୍ଗୁଡ଼ି ପଡ଼ିବ, ତାପରେ ଆଳୁ ପଡ଼ିବ।
ତାପରେ ମୋର ଭାଇ ଖାଇବ ଆଉ ଗଣପତି ବାପାଙ୍କର ମୋଟା ହବ।
ଆହୁରି ମାଡ଼ ଖାଇବ ଇଏ। ଆଳୁ ପଡ଼ିଲା। ଆଳୁକୁ ଟିକେ ଭଲସେ ମସଲାରେ କଷା ହେଉଛି। ମସଲା କଷିଲାର ବାସ୍ନାଟା ତ ଭଲ ଆସୁଛି।
ଖାଇଲେ ଜଣା ପଡ଼ିବ।
ଖାଇଲେ ଟେଷ୍ଟଟା ଜଣା ପଡ଼ିବ। ଆଉ ଚିଙ୍ଗୁଡ଼ି ଝୋଳର ଟେଷ୍ଟ ଅଲଗା ଯେ। ଲିପି ମାଡ଼ୁଆଣି କୁଆଡ଼େ ଗଲୁ? ଲିପି ମାଡ଼ୁଆଣି କୁଆଡ଼େ ଗଲା?
ମୁଁ ମାଡ଼ୁଆଣି ନାଇଁ, ତୁ ପଟୁ।
ମାମା।
ଭଲ ଭାବରେ ଗୋଳେଇଦେଲି। ଆଉ ଟିକେ ଛାଡ଼ିଦେବା 5-10 ମିନିଟ୍ ସିଝିବା ପାଇଁ।
ମାମା, ଲିପିକୁ ମାଡ଼ ହଉଛି ଦେଖ। ଲିପି ମାଉସୀକୁ ମାଡ଼ ହଉଛି, ଲିପି ମାଉସୀକୁ ମାଡ଼ ହଉଛି ମାମା।
କୁଟି ପକେଇବି ଯେ ଧରିକି। ହଁ।
ଆଲୋ, ଫଟୋ ଟିକେ କାଢିବା।
ଢିଙ୍ଚିକ ଢିଙ୍ଚିକ ମାମା, କେମିତି ମାଡ଼ ଢିଙ୍ଚିକ। ମାମା, ଟମାଟୋ ଖାଉଛ ମାମା? ଏଇ ଟମାଟୋ ଖାଇଲେଣି ସିଦ୍ଧି ମାମା।
ଆଉ ଇଏ ଫଟୋ କାଢିବାଟା।
ମାମା।
ଯା, ଫଟୋ କାଢିବା।
ଟମାଟୋ ଖାଉଛ ମା? ଟମାଟୋ ଖାଉଛ? ଏଇଟା କେମିତି ଖାଇବା?
ବଡ ଚିଙ୍ଗୁଡ଼ି କାଟିଦେ।
ମାମା, କେମିତି ଖାଇବା ଏଇଟା?
କରିହବନି ନା ପୋଇ ଘାଣ୍ଟ ହେଇଯିବ, ହେଇଯିବ ସେତିକି।
ଟମାଟୋ, ଟମାଟୋ, ଏଇ ଏଇ କେମିତି ଖାଉଛି ଅନା। ମାମା, ଟମାଟୋ ଖାଉଛ? ଟମାଟୋ ଫୁଟିଗଲା।
ପିଇ ହବନି ସେଇଟା ବୋତଲ।
ଏଇ ପକେଇଦେଲ ଟମାଟୋ, ଟମାଟୋ, ଏଇ ଏଇ ମା, ଟମାଟୋ ପକେଇଦେଲ।
ଏଇ ଚିଙ୍ଗୁଡ଼ି ପକେଇଦବା।
ମସଲା ଭଲସେ କଷା ହେଇଗଲାଣି।
ସ୍ୱାଦ ଅନୁସାରେ ପାଣି ପକାହବ।
ଏବେ ପାଣି ପକା ହଉଛି।
ତାପରେ ପେଟକୁ ଯିବ, ତାପରେ ପେଟକୁ ଯିବ।
ଲିପି ଫାଷ୍ଟ ଖାଇବ।
ଏତିକି ହବ କି? ଝୋଳ ଫୁଟିବ କେତେ? ହଁ, ଏତିକି ଥାଉ।
ଲିପିକୁ ସାମାନ୍ୟ ପାଣି ପକେଇବା ଜଣା ନାହିଁ।
ତତେ ଭାରି ଜଣା। ଆଉ ତୁ କରୁଛୁ କେବେ? ରାନ୍ଧୁଛୁ? ଚିଙ୍ଗୁଡ଼ି ଭାଜି ଜଣା କି?
ମାମା। ମା, ଚିଙ୍ଗୁଡ଼ି ତତେ ଭାଜି ଜଣା? ତତେ ଭାଜି ଜଣା? ମାମା, ଚିଙ୍ଗୁଡ଼ି ଖାଇବ?
ମାମା ବି କହୁଛି ମତେ
ମାମା, ଲିପି ମାଉସୀ ମାଡ଼ ହଉଛି ଦେଖ।
ମତେ କାହିଁ କମିଗଲା ପରା ଲାଗିଲା।
ଏଇ ଆଉ ଗୋଟେ ବୋବେଇଲାଣି ସିଆଡ଼େ।
ମତେ
ଗେଲ କରିଦେ ଟିକେ।
ମତେ କମିଲା ପରା ଲାଗିଲା, କାହିଁ ଫୁଟିଲେ
ଏଇ ଆଉ ଗୋଟେ ଟପି ବୋବେଇଲାଣି ଲିପିକୁ ମାଡ଼ ହେଲେ।
ତାର ପାଇଁ ଅଣ୍ଡା ଆମଲେଟ୍ କରିବାକୁ ପଡ଼ିବ, ଭାତ
ମୁଁ କାନ୍ଦୁଛି ବୋଲି ସେ ମତେ ଜାଣିକି ମତେ ବେଶୀ ଭଲ ପାଉଛି ନା ସେ।
ତରକାରୀ ଓଜାରିଲା ପରେ, ମୁଁ କରିସାରିଲା ପରେ ପୋଇ ପକେଇବି।
ନୁହେଁ ମାମା, ତତେ ବେଶୀ ଭଲ
ଏଇଟା ବିଛୁଳେଇକି ସେ ବେସିନରେ ପକେଇ ଦିଅ, ନେଇଯା, ବିଛୁଳି ଦେଇ।
ମାମା, ମାମା ପଳଉଛନ୍ତି। ମାମା, ରାଗିଛ କି?
ଏଇ ଲାଇଟ୍ ଲଗା ହେଲେ କି ତୋତେ ଲାଇଟିଂ ଦିଶିବ।
ଟପି ହନଉଛନ୍ତି, ଲିପିକୁ ମାଡ଼ ହେଇଛି। ମାମା, ଆଜି ରାଗିଛ କି? କଥା ହଉନ। ଆଳୁ ସିଝିବା ସିଝିବା ହେଲାଣି, ତାପରେ ଚିଙ୍ଗୁଡ଼ିଟା ପଡ଼ିବ।
ଚିଙ୍ଗୁଡ଼ି ପକେଇଦବା।
ଏବେ ଚିଙ୍ଗୁଡ଼ି ପକେଇବା। ସବୁ ଚିଙ୍ଗୁଡ଼ି ପଡ଼ିବ।
ହୁଁ, ଆଉ ଅଳ୍ପ ରଖା ହେଇଛି ବା ଆମର ପୋଇ ଛେଚଡ଼ାର ବ୍ୟବହାର କରାହବ, ୟୁଜ୍ କରାହବ। ତାପରେ ଟିକେ ପଡ଼ିବ, ପୋଇ ଛେଚଡ଼ା ହବ। ଚିଙ୍ଗୁଡ଼ି ତରକାରୀ ଟିକେ ଫୁଟେଇଦେବା, ହେଇଗଲା ଆମର ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକେଇଦେଲା ଆମେ। ହଁ, ଟିକେ ଫୁଟେଇ ଦେଇକି ତା ଦେହରେ ଟିକେ ଧନିଆ ପତ୍ର ପକେଇଦେବା, ହେଇଗଲା ଆଉ।
ଟମାଟୋ ଦିଅ, ଖାଇବା ସରିନି।
ମାମା, ମାମା, ଟମାଟୋ ଦେଇଦେ। ମାମା, ମାମା, ଟମାଟୋ ଦେଇଦେ, ଦେଇଦେ। ନା, ତୁ ଗେଲ ପରେ ଆଗେ ଟମାଟୋ, ଟମାଟୋ।
ଦେଖନ୍ତୁ, ଟମାଟୋ ଦଉନି ସିଦ୍ଧି ମାମା। ଏଇ।
ନାଇଁ।
ଟମାଟୋ ଛଡ଼ାଇଲେ କାନ୍ଦୁଛି।
ଖାଇବୁ ଟମାଟୋ। ହଁ, ମୁଁ ଖାଇଦିଏ, ମୁଁ ଖାଇଦିଏ, ମୁଁ ଖାଇଦିଏ, ମୁଁ ଖାଇଦିଏ।
ଟମାଟୋ ଆଜି ପୁରା ଖାଇଲେ। ମାମା, ଟମାଟୋ ପୁରା ଖାଇଲ?
ନା ବାବା, ଥଣ୍ଡା ଧରିବ, ଆଉ ନାହିଁ।
ନେଇଗଲେ, କାନ୍ଦୁଛି।
ତରକାରୀ ଏବେ ହେଇଗଲାଣି, ଧନିଆ ପତ୍ର ଟିକେ ପଡ଼ିବ।
ରଖ ରଖ, କାହିଁ ଲାଗିଯିବ।
ଧନିଆ ପତ୍ର ପକାଉଛି।
ତରକାରୀ ଓହ୍ଲେଇ ସାରିଲା ମତେ କହ, ଚିଙ୍ଗୁଡ଼ି ଭାଜୁଥିବୁ, ମୁଁ ଆଣିକି ପୋଇ ପକେଇଦେବି।
ହେଇଗଲା।
ଧନିଆ ପତ୍ର ପକା ହେଇଗଲା। ଆପଣ ବି ଏମିତି ବନେଇକି ଖାଆନ୍ତୁ।
ଚିଙ୍ଗୁଡ଼ି ଆଳୁ ତରକାରୀ।
ଚିଙ୍ଗୁଡ଼ି ଆଳୁ ତରକାରୀ, ଚିଙ୍ଗୁଡ଼ି ଆଳୁ ବେସର।
ବେସର ତରକାରୀ।
କରିକି ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି।
କେମିତି ଲାଗୁଛି। ତରକାରୀଟା ଦେଖିବାକୁ କେତେ ସୁନ୍ଦର ହେଇଛି। ହେଇଗଲା ଚିଙ୍ଗୁଡ଼ି ତରକାରୀ।
ହେଇଗଲା। ରୋଜି ଡୋଜି ଚିଙ୍ଗୁଡ଼ି ତରକାରୀ ବନେଇ ସାରିଲେଣି। ରୋଜି ନାହିଁ, ଡୋଜି ବନେଇ ସାରିଲେଣି। ରୋଜି ପଇ ବନଉଛନ୍ତି।
ଆଜି ଦୁଇଟା ଡିସ୍ ହେଇଛି ଚିଙ୍ଗୁଡ଼ିର।